ହାଏ, ହ୍ୟାଲୋ, ନମସ୍ତେ।
ଭଲରେ ଥିବ ସମସ୍ତେ।
ଭଲରେ ଥିବେ ସମସ୍ତେ। ପୁଣି ଆଉ ଗୋଟେ ନୂଆ ଶାନଦାର ଜବରଦସ୍ତ ସକାଳର ଭିଡ଼ିଓକୁ ଆପଣମାନଙ୍କୁ welcome. ସକାଳୁ ସକାଳୁ ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇକି ବାହାରି ଯାଇଛି। ବୋଉ ଏବେ ଶୋଇକି ଉଠ
ମୁଁ ଶୋଇକି ଉଠିନି।
ଶୋଇକି ଉଠିଲୁ? ଆଉ
ଗାଧେଇ ପାଧେଇକି ଆଉ ଫ୍ରେଶ ହେଇକି ବାହାରିଲେଣି।
କୁଆଡ଼େ?
କଟକ।
କଟକ। କଟକ ବାହାରୁଛି ଏବେ। କ'ଣ ପାଇଁ ବାହାରୁଛି କି?
ମେଡ଼ିକାଲ ଯିବ, ମେଡ଼ିକାଲ।
ସଡନ୍ ଟିକେ ମୋର କିଛିଟା ଜିନିଷ ପ୍ରୋବ୍ଲେମ୍ ହେଇଯାଇଛି, ଯେମିତିକି ପ୍ଲେଟଲେଟ୍ ହେଲା। କାହିଁକିନା ଲାଷ୍ଟ ଟାଇମ୍ ମୁଁ ଚେକଅପ୍ କରିଥିଲି, ପ୍ଲେଟଲେଟ୍ ଟିକେ ସର୍ଟ ରହୁଛି, କମ୍ ରହୁଛି, ସେଥିଲାଗି ଟିକେ ଯାଉଛି। ଆଉ ଗୋଟେ କ'ଣ ଇସନଫୁଲିଆ ଟିକେ ହାଇ ରହୁଛି, ତ ସେଥିଲାଗି ଡକ୍ଟର ଯେଉଁ ରେକମେଣ୍ଡ କରିଥିଲେ କ'ଣ କି ମୁଁ ଦେଖ ବତେଇଦେବି କି କେଉଁ ଡକ୍ଟରଙ୍କୁ ଦେଖିବା ପାଇଁ। ତ ସେଥିଲାଗି ଏବେ ଯାଉଛୁ କଟକ। ମୁଁ ଯିବି, କଣ୍ଢେଇ ଦେଇ ଯିବ, ଜିଜୁ ଯିବେ, ତିନି ଜଣ ଯାକ ବାହାରିକି ପଳେଇବୁ କଟକ। ତା ପୂର୍ବରୁ ମୁଁ କହିଲି ଘରୁ ବାହାରୁଛି ମାନେ ବୋଉ ସାଙ୍ଗ ଟିକେ ଆରମ୍ଭ କରିଦିଏ। ଆଉ ବହୁତ ଦିନ ହେଲା ବୋଉ ନ କହିବାରୁ ଆପଣମାନେ ପ୍ୟାର ଦେଉନାହାନ୍ତି। ବୋଉ, ସବସ୍କ୍ରାଇବ୍ ମାନେ ହଉନି। ମୁଁ ଜାଣିଛି ମୋ ବୋଉ କହିଲେ ହିଁ ସବସ୍କ୍ରାଇବ୍ଟା ହେବ।
ଲାଇକ୍ କର। ସବସ୍କ୍ରାଇବ୍ କର। ଆଉ
ଶିଆଳ।
ସେୟାର କରିବ, ଶିଆଳ ନୁହଁ।
ଆଚ୍ଛା, ସିଆର।
କରିବ।
ହଁ, ଠିକ୍ ଠିକ୍।
ଆଉ ଭିଡ଼ିଓଟା ଭଲ ଲାଗିନେ କମେଣ୍ଟ କରିବ ଛୋଟୁ ଭାଇ ନାଁରେ ଆଉ।
କମେଣ୍ଟ କରିବ ଆଉ। ନା, ମୋ ବୋଉ ନାଁରେ କମେଣ୍ଟ କର। ଏ ବୋଉର ଯୋଉ ହସ, ତାର ଯୋଉ ଦାନ୍ତ, ସେଇ ନାଁରେ କରନ୍ତୁ। ମୋ ନାଁରେ କ'ଣ ଅଛି? ଓକେ, ଚାଲ ଏବେ ଟିକେ ବାହାର ଯିବା, ଦେଖେଇଦେବା, ଦେଖିବା କେମିତି ଦେଖିବା। ଯିବା ବାଟରେ ଟିକେ ଖିଆପିଆ ବି ହେବ। ଚାଲନ୍ତୁ, କ'ଣ କ'ଣ ହେବ ଆପଣମାନଙ୍କ ସହିତ ସେୟାର କରିବି। ଏବେ ଆମର ଭଣଜା ମହାଶୟ ପୁରା ଗେଟ୍ ଫେଟ୍ ଖୋଲିକି, ମାମୁଁ ମେଡ଼ିକାଲ ଯିବେ ବୋଲି ଗେଟ୍ ଫେଟ୍ ଖୋଲିକି ରେଡ଼ି କରିକି। ଯିବୁ କି ଟିକେ କଟକ? ମଟନ୍ ଫଟନ୍ ଟିକେ ମାଡ଼ ହେଇଥାନ୍ତା ଯାଇଥିଲେ। କଲେଜ ନାହିଁ କିରେ? ଅଛି, ଯିବୁ ଆଜି କଲେଜ? ବାহ, ହଉ। ଆମର ପିକୁ ବି ବାହାର। ଏ ପିକୁ, ଏପଟେ ଏପଟେ ଟିକେ ଦେଖିଲ। ବା, ପୁରା କ୍ୟୁଟ୍ ଏଟା କ'ଣ ପାଟିରେ ପୁରଉଛ? ଏଇଟା ପଛପଟରେ କ'ଣ ଗୋଟେ ପ୍ରଜାପତି? ଆଚ୍ଛା, ପରି ଡ୍ରେସ୍। ଏଟା ପରି ଡ୍ରେସ୍ ନୁହେଁ, ତମ ମମି ମିଛ କହିଛନ୍ତି, ଏଟା ପିକୁ ଡ୍ରେସଟା। ଜିଜୁ ରେଡି ହେଇଗଲେ, କଣ୍ଢେଇ ଦେଇ ମୁଁ ତିନି ଜଣ ଯିବୁ ଆଉ। ଚାଲ ଚାଲ ଚାଲ। ପିକୁନୁ, କୁଆଡ଼େ ଯାଉଛ କି?
ମୁଁ ସ୍କୁଲ ଯାଉଛି।
ସ୍କୁଲ ଯାଉଛ?
ଏଇ ଗେଟଅପଟା ପିନ୍ଧିକି।
ଆଚ୍ଛା, ଆଉ ତ ମମି କୁଆଡ଼େ ଯାଉଛନ୍ତି?
ମମି ବି।
ଡାଡି ତମକୁ ଆଜି ଛାଡ଼ିବା ପାଇଁ ଏକା ତିନି ତିନି ଜଣ, ବା।
ସେ ପୁଣି ଆଜି କଣ କହି ଜାଣିଛୁ ନା, ମମି ମତେ ଛାଡ଼ିଦବ, ମୁଁ ସ୍କୁଲ ଭିତରକୁ ପାଇବି ଆଜି, ତମେ କିନ୍ତୁ ବାହାରେ ବସିବ। ତାକୁ ଟିକେ ବାସୁଛି ତ, ସେଇଥିପାଇଁ କହିଲା ଟିକେ ବସିବ।
ଓହୋ, ଠିକ ଅଛି, ଚାଲ।
ଚାଲ।
ଆମେ ଆସିକି ପହଞ୍ଚିଗଲୁ କୋଉଠି? ପାଣିକୋଇଲି। ପାଣିକୋଇଲିରେ ଆଣିକି ପହଞ୍ଚେଇଲେଣି ଭଉଣୀ ଭିଣେଇ, କିନ୍ତୁ ଏବେ ସାରି ପେଟର ଚିନ୍ତା କେହି କରୁନାହାନ୍ତି ନା ଭଉଣୀ କରୁଛି।
ଆଗେ ପଚାରିଛି ଆଉ ତୁ କହିଲୁ ଆମେ ଯିବା ଡାଇରେକ୍ଟ କଣ ଖାଇବା ନା କଟକର ଦହିବରା, ଦହିବରା ଫେମସ।
କଟକର ଦହିବରା।
ଦହିବରା ଖାଇବାକୁ ତ, ସେଥିଲାଗି ମୁଁ ଆଉ କିଛି କହିଲିନି।
ଠିକ ଅଛି।
କିନ୍ତୁ ମୁଁ ପଚାରିଛି ନା ନାଇଁ କହ।
ଦେଖିବା। କିଛି ଗ୍ୟାରେଣ୍ଟି ନାହିଁ, ବାଟ ସାରା ବହୁତ ଆଡ଼େ ଦହିବରା ମିଳୁଛି, ଯୋଉଠି ଭଲ ଲାଗିବ ସେଇଠି ଖାଇକି ଯିବି। ଆସିକି ଛତିଆ ପାଖାପାଖି ପେଟ୍ରୋଲ ଟିକେ ପକେଇଦେଲୁ, କାମ ଖତମ। ଏବେ ପୁଣି ବାହାରିବା କ'ଣ କଟକ ଉପଲକ୍ଷେ। ଯେମିତି ସେ ଡକ୍ଟର ମୋତେ ରେଫର କରିଥିଲେ ହେମାଟୋଲୋଜିଷ୍ଟ, ଆସିଥିଲି କଟକ କ'ଣ ଆର୍ କେ ଜେନା ସାର୍ଙ୍କ ପାଖକୁ। ଅଲରେଡ଼ି କରିକି ଯାଇ ଦେଖେଇ ସାରିଲିଣି। ଏବେ ଯିବାକୁ ପଡ଼ିବ, ବହୁତ କିଛି ଟେଷ୍ଟ ଲେଖିଛନ୍ତି। ଟେଷ୍ଟ କରିକି ପୁଣି କହିଛନ୍ତି 3 ଦିନ ପରେ ଗୋଟେ ଥର ଆସିବାକୁ ପଡ଼ିବ। ଗୋଟେ ଟେଷ୍ଟର ରିପୋର୍ଟ ଆସିବ 3 ଦିନ ପରେ, ସେଟା ଆସିବାକୁ ପଡ଼ିବ। ପୁଣି ଆସିବାକୁ ପଡ଼ିବ 10 ଦିନ ପରେ ନା 12 ଦିନ ପରେ କ'ଣ ଆସିବାକୁ ପଡ଼ିବ, ସେଟା ଥରେ ଆସିବାକୁ ପଡ଼ିବ। ଏଇଖିଣା ଦୁଇ ତିନି ଥର ଆସିବାକୁ ପଡ଼ିବ। ଚାଲ, ଏବେ ଯିବାକୁ ଗୋଟେ ଜାଗାକୁ କହିଛନ୍ତି, ସେଠିକି ଯାଇକି ଟେଷ୍ଟ ରିପୋର୍ଟ ମାନେ ବ୍ଲଡ଼ ସାମ୍ପଲ୍ ଦେଇକି ରିପୋର୍ଟ ବାହାର କରିବା, ତାପରେ ଯିବା, ଲେଟ୍ ହେବ ଆଉ। ଓକେ, ଦେଖିବା, ଯାହା ବି ହେଇଛି ହଉ, ପ୍ରୋବ୍ଲେମଟା ସଲ୍ଭ ହେଇଯାଉ। ପ୍ଲେଟଲେଟ୍ ବହୁତ କମ୍ ଅଛି ଯେମିତି କହୁଥିଲି, ଆଉ ଇସନଫୁଲିଆ ବହୁତ ହାଇ ଅଛି। ହେଲା, ମାନେ ନର୍ମାଲଠୁ ନର୍ମାଲ ଗୋଟେ, ହାଇ ଗୋଟେ, ଆଉ ଏଇଟା ହେଉଛି ଓଭର ହାଇ। ହେଲା, ଚାଲ ଯିବା ଦେଖିବା।
ଯେଉଁ ବ୍ଲଡ଼ ସାମ୍ପଲ୍ ଦେବାକୁ ଯିବା, ସେଠି ଦେଇ ସାରିଲା ପରେ ପୁଣି କଥା ହେବା। ଆଉ ଦେଇ ସାରିଲା ପରେ ପୁଣି ଭୋକ ହେଲାଣି, ଖିଆପିଆ ବି ହେବ। ହେଲା, ବସିଛ କ'ଣ, ଯିବନି କି?
କ'ଣ କହିଲେ ଡକ୍ଟର? କ'ଣ କହିଲେ?
ଡକ୍ଟର କହିଲେ ଏଇଖିଆ କାଠଗୋଲା ଯିବାକୁ ପଡ଼ିବ, ବ୍ଲଡ଼ ସାମ୍ପଲ୍ ଦେବାକୁ ପଡ଼ିବ ସେଠି।
ସେଠୁ ପୁଣି ଆସିବ, ଦେଖିବୁ।
ନାଇଁ, ସେଠି ପୁଣି ସେଇଠି ତ ଆଉ ସେଇଠି ସବୁ ହବ। ହଁ।
କାଠଗୋଲା ମାନେ ସେଇଠି ଆମେ ଯୋଉଠି ଯାଇଲି?
ହୁଁ।
ସେଇଟା କାଠଗୋଲା।
ହଁ, ସେଇଠି।
ତ ବ୍ୟାରେଜ ଆଡ଼କୁ ଯିବାକୁ ପଡ଼ିବ।
ସାଙ୍ଗମାନେ, ଏବେ ଗୋଟେ ଲ୍ୟାବକୁ ଚାଲିଲୁ, ଯେଉଁଠିକି ତିନି ପ୍ରକାରର ବ୍ଲଡ଼ କ'ଣ ନେବେ କହିଲେ। ଗୋଟେ ଆଜି ଟେଷ୍ଟ କରିବେ, ଯେଉଁଟା ଆଜି ରିପୋର୍ଟ ଦେବେ, ସେଇଟା ଗୋଟେ ଦେଖିକି ଯିବୁ। ଆଉ ଗୋଟେ 3 ଦିନ ପରେ ଯେଉଁଟା ଆସିବ, ସେଇଟା କେଉଁଠୁ ଗୋଟେ ନେବେ, ସ୍ପାଇନାଲରୁ କେଉଁଠୁ ଗୋଟେ ନେବେ, ସେଇଟା କ'ଣ 7 ଦିନ ପରେ ଆସିବ। ମୋ ମୁଣ୍ଡ ଖରାପ, କେତେ ଥର ଛୁଞ୍ଚି ଖେଞ୍ଚି। ଏଠି ରଖିଦେଲୁ ଗାଡ଼ିଟାକୁ ଆମର କ'ଣ ପାର୍କିଂରେ ରଖିଦେଲୁ, ଚାଲି ଚାଲି ପଳେଇବା, ଏଇ ପାଖରେ ଅଛି। ଆଉ ଗୋଟେ କ'ଣ କି ଲ୍ୟାବ୍ ଦେଇଛନ୍ତି, ସେ ଲ୍ୟାବ୍କୁ ଯାଇକି ସବୁ କାମ କରିକି ଆସିବା। ଆଉ ଏଇ, ତୁ କୁଆଡ଼େ ଯାଉଛୁ କି? ମୁଁ ତ ଯାଉଛି ମୋର କାମ କରିକି।
ତୁ ବା କହିଲୁ ମତେ ଆଣିକି I hospital ବୋଲି, ସେଇଥିପାଇଁ ଆଣିକି।
ଆଚ୍ଛା, ହଉ ଚାଲ ଯିବା, ଦେଖିବା ଆଗେ କାମ, ନିଜ କାମଟା ସାରିଦେବା, ତାପରେ ଯେଉଁ କଥା। ମାନେ କାଠଗୋଲା ପାଖରେ ଗୋଟେ ଦେଖିଲି ମଉସା ଜଣେ ବିକ୍ରି କରୁଛନ୍ତି, କ'ଣ ଏଟା, ଫ୍ରୁଟ୍ ଚାଟ୍। ଦେଖିବା ଟିକେ ଫ୍ରୁଟ୍ ଚାଟ୍ ଖାଇଦେବା। ଏଇଟା ଗୋଟିଏ ଜିନିଷ ଯେଉଁଟାକି ଦେହ ପାଇଁ ପୁରା ଭଲ। ଦେଖିବା କେମିତି କ'ଣ ଲାଗୁଛି, ଖାଇସାରିଲା ପରେ ଜଣାପଡ଼ିବ। ଫାଇନାଲି ଆମର ଆସିଗଲା ଫ୍ରୁଟ୍ସ ଚାଟ୍। ଦେଖନ୍ତୁ, ସେଉ, ଡ୍ରାଗନ୍ ଫ୍ରୁଟ୍, ତରଭୁଜ, ଆହୁରି ବହୁତ ସାରା ଜିନିଷ, କଦଳୀ, ଆଉ କ'ଣ ଏଟା, ଖଜୁରୀ, ଅମୃତଭଣ୍ଡା ସବୁ ମିଶିକି ପଡ଼ିଛି। ଦେଖିବା ଖାଇକି ଟେଷ୍ଟ କରିବା। ଆଉ ଟେଷ୍ଟ କ'ଣ ଫଳ ଭଳିଆ ଲାଗିବ। Dragon fruit. ଏଇଟା ଗୋଟେ ଜିନିଷ ହେଉଛି ସବୁଠୁ ଟେଷ୍ଟଲେସ୍, ମାନେ ଟେଷ୍ଟ ହିଁ ନାହିଁ ଆଉ। ଟାଇମ୍ ହେଇଗଲାଣି 3:30। ଫାଷ୍ଟ ବ୍ଲଡ଼ ନେଇଗଲେ, ତାପରେ ଆନେସ୍ଥେସିଆ ଦେଲେ, ତାପରେ ସେ ଯେଉଁ ଏତିକି ମୋଟା, ଏଇ ଯେଉଁ କାନି ଆଙ୍ଗୁଳି ଯେତିକି ମୋଟା, ସେତିକି ମୋଟାର ସିରିଞ୍ଜ ପୂରେଇକି ଭାଇ ସେ ଭିତରେ ଘାଣ୍ଟି ଦେଇଛନ୍ତି। କ'ଣ ବ୍ଲଡ଼ କ'ଣ ନେଇଛନ୍ତି କେଜାଣି, ଏତିକି ମୋଟାର ସିରିଞ୍ଜ ପୂରେଇକି ନେଇଛନ୍ତି ଅଣ୍ଟାରୁ। ହଁ, ଫୁଲି ଯାଇଛି ପୁରା ଅଲଗା ପ୍ରକାର। ସେ ଯାଉଥାଏ, ଯେତିକି ଯାଉଥାଏ, ପୁରା ମାନେ ଶିରଶି ଶିରଶି ହେଇକି ପୁରା।
ଦେଖିଦେଇଛନ୍ତି।
ନାଇଁ, ଦେଖିନି ତ, କିନ୍ତୁ ମୁଁ ଜାଣିପାରିଲି। ଡକ୍ଟର ଏବେ ଆସିବେ କେତେବେଳେ, ଆସିଲେ ତାପରେ ଯାଇକି ତାଙ୍କୁ ଦେଖେଇକି ରିପୋର୍ଟ, ମେଡ଼ିସିନ ଫେଡ଼ିସିନ ଦେବେ, ନେଇକି ଯିବାକୁ।
ବ୍ଲଡ ଦେଇଦେଇଛୁ, ଏବେ ବା ଖାଇପାରିବା।
ଖାଇପାରିବା, ମୁଁ ତ ଖାଇଥିଲି, ଏଇଠି ଫ୍ରୁଟ୍ ଚାଟ୍ ଖାଇଲି।
ଚାଟ୍।
କିନ୍ତୁ ପୁଣି ଡକ୍ଟର ଆସିଲେ ଦେଖେଇକି ଯିବ ନା କ'ଣ କି କ'ଣ। ହଉ ଦେଖିବା ଆସୁଛନ୍ତି କେତେବେଳେ ଡକ୍ଟର, ଦେଖେଇକି ତାପରେ।
3:30 ହେଲାଣି।
ଓହୋ, ଏବେ ସରିଲା। ଜିଜୁ, ଟାଇମ୍ କେତେଟା ହେଲାଣି ସାର୍? ମାନେ ଆସିଥିଲୁ 10ଟା ପାଖାପାଖି ନା? 10ଟାରେ ଆସିଲୁ, ଗଲୁ 5:30ରେ। ମୁଣ୍ଡ ଖରାପ। ଏତେବେଳେ ସାରି ଖାଲି ଆପଣ ଦେଖିଥିଲେ ଫ୍ରୁଟ୍ ଚାଟ୍, ମାନେ ଫ୍ରୁଟ୍ ଚାଟ୍ ଖିଆ ହେଇଥିଲା। ଜୟ ଜଗନ୍ନାଥ। ଖିଆ ହେଇଥିଲା, ଆଉ କିଛି ଖିଆ ହେଇନି। ତାପରେ ଏବେ ଦେଖିବା ଗଲେ କ'ଣ ଖିଆପିଆ କରିବା। ମାନେ ବସି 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 ମୁଣ୍ଡ ଖରାପ ହେଇଗଲାଣି। ମେଡ଼ିସିନ ଫେଡ଼ିସିନ ଦେଲେ, ଆଣିକି ଆସିଲି। ପୁଣି ଗୋଟେ ଇଞ୍ଜେକ୍ସନ୍ ଦେଇଦେଲେ ଯେ ସିଏ ବିନ୍ଧୁଛି। ସେ ଯେଉଁ ଆଗରୁ ବିନ୍ଧୁଥିଲା, ତାପରେ ଇଞ୍ଜେକ୍ସନ୍ ଦେଲେ, ସେଟା ବି ବିନ୍ଧୁଛି। ଏପଟରେ ନେଲେ, ସେପଟରେ ଦେଲେ, ଦି ପଟ ଆଗ ବିନ୍ଧୁଛି ପଛପଟ। ଚାଲ କୋଉଠି ଟିକେ ଖିଆପିଆ କରିବା, ଭୋକ ନା ପୁରା ଚରମ ସୀମାରେ ପହଞ୍ଚିଲାଣି। କ'ଣ ଖାଇଛୁ? କିଛି ଖାଇନୁ? ସତ କଥା?
ସେ ଯୋଉ ଚଣା, ପଇଡ଼ ପିଇଛୁ।
ବାह, ମୁଁ ଖାଲି ଟିକେ ଫ୍ରୁଟ୍ ଚାଟ୍ ଖାଇଥିଲି ଆଉ।
ତତେ ଅନ୍ୟ ଅନ୍ୟ ଆମେ ବି ଖାଇବା।
ମତେ ଅନେଇ ଅନେଇ ତୁ ତ ନିଜେ ଲେଟ୍ ହେଲା, 2:30 ତୋର ହେଇଗଲା। ତାପରେ ମୋର 5:30 ହେଇଗଲା। ବସି ବସି ମୁଣ୍ଡ ଖରାପ।
ଏବେ ଟାଇମ୍ ସାଢ଼େ 5ଟା।
ଏବେ ବାହାରିଲୁ ଘରକୁ, ଚାଲ ଯିବା। ତାପରେ ଦେଖିବା ଆଉ ବାଟରେ ଯଦି କିଛି ମିଳିବ ଖାଇବା ପାଇଁ, ଏ ଯୋଉ ନିହାତି ରଖିବ, ଖାଇ ପିଇକି ଯିବା।
ଆରାମସେ ଚାଲ, ଗୁପଚୁପ ଖାଇବା କି?
ଗୁପଚୁପ ଖାଇବା କି?
ଏଇଠି ରଖିଲନି।
ପାଟି ଖାଇଯିବା ନା। ଚାଲ ଦେଖିବା ଆଗରେ କ'ଣ ଖାଇବା। ଆଉ ପହଞ୍ଚିଗଲୁ ଛତିଆ। ଟିକେ କାକରା ଖାଇଦେବା, ଘରକୁ ଦୁଇଟା କାକରା ନେଇଯିବା, ତାପରେ ପଳେଇବା। ଆଉ ବାଟରେ ତ କିଛି ମିଳିଲାନି, ଖାଇ ହେଲାନି, ଲାଷ୍ଟକୁ ଛତିଆ କାକରା ଜିନ୍ଦାବାଦ। ଆଉ ଏ ଜିଜୁ, କୋଉଠୁ ନବା, କୋଉଠୁ ନବା? ଗରମ ଗରମ ବାହାରୁଛି ଯୋଉଠୁ ଦେଖ, ଏଇଠୁ ତ ବାହାରୁଛି ଗରମ ଗରମ, ନେଇଯା। ଫାଇନାଲି ଆମର କାକରା ଆସିଗଲା, ଛତିଆ କାକରା, ଟିକେ ଗରମ ଗରମ କାକରା। ଏ ଭାଇ,
ଇଚ୍ଛା ବି ହବନି, କଣ କରିବା?
ଦିଟା କାକରା ଖାଇଲି, ଆଉ କଣ୍ଡେଇ ପାଖରୁ ଫାଳେ ଖାଇଦେଲି, ଜିଜୁଙ୍କ ପାଖରୁ ଫାଳେ ବରା, ନିଜର କିନ୍ତୁ ଦିଟା କାକରା ହେଲା। ଆଉ ଖିଆ ପିଆ
ଖାଇଲି, କିନ୍ତୁ
ସଇଲା, ଟିକେ ପେଟରେ ଦାନା ପଡ଼ିଲା। ଭାଉଜଙ୍କୁ ବି ଫୋନ୍ କରିଥିଲି, ଭାଉଜ କହିଲେ ତମେ ପଳେଇ ଆସ, ଆଉ ତ ଏଠି ପାଖାପାଖି ହୋଟେଲ ଭଲ କିଛି ନାହିଁ ହେଲା, କ'ଣ ଖାଇବୁ? ସେଇଥିଲାଗି ଏଇଠି ଟିକେ କାକରା ଖାଇଦେଇକି ଆଉ ଘଣ୍ଟାଟେ ଲାଗିବ ପହଞ୍ଚିବୁ। ଟିକେ ଘର ପାଇଁ ଟିକେ ବି କାକରା ନେଇଗଲେ, ଛତିଆ କାକରା। ଏବେ ମାଡ଼ି ଚାଲ। ଆଉ ହଁ, ଛତିଆ।
ଭଲ ନୁହଁ ପାଖରୁ।
ଓ ଛତିଆ ମାନେ ନା ମ, ଭଲ କାକରା। ହଁ, କେମିତି ଘରେ ଜଲ୍ଦି ପହଞ୍ଚିବୁ। ଟାଇମ୍ ହେଇଗଲାଣି 6ଟା,
6:30।
6:30, 6:30 ହେଲାଣି। ଆଉ ଘଣ୍ଟାଟେ ଲାଗିବ, 7:30 ଭିତରେ ପହଞ୍ଚିକି ଖିଆପିଆ କରିକି ଦେଖିବା, ରେଷ୍ଟ ଫେଷ୍ଟ ନେବା। ଡ୍ୟୁଟି ଅଛି,
ରେଷ୍ଟ ନବୁ ନା ଡ୍ୟୁଟି ଯିବୁ?
ଦେଖିବା କ'ଣ କରିବା ଅଲଗା।
ଦି ଜଣ ଡ୍ୟୁଟି।
ଆଉ ଏବେ କିନ୍ତୁ ଚାଲ ଆଗେ ଘରେ ପହଞ୍ଚିବୁ। ଫାଇନାଲି ଘରେ ପହଞ୍ଚିଲୁ। ଓହୋ, ପିକୁ କାଇଁ? ପିକୁନୁ, କ'ଣ କରୁଥିଲ କି?
ଶୋଇପଡ଼ିଥିଲେ, ଏବେ ଉଠୁଛନ୍ତି।
ଶୋଇପଡ଼ିଥିଲ? ଏ ମମି ପୁରା ସତ କଥା କହିଛନ୍ତି। ଚାଲ ଭିତରକୁ ଚାଲ, ଭିତରକୁ ଚାଲ।
ଫେସଟା ବା କହୁଛି।
କ'ଣ ଖାଇଛ? କ'ଣ ଖାଉଛ କିଲୋ ମା? ଟମାଟର। ଆହା, ଟମାଟର ବଡ଼ ମଜେଦାର।
ତମେ ତ ରୁମକୁ ଗଲନି, ମୁଁ ଆସିଲି ତମ ପାଖକୁ।
ଚାଲିଛି, ଟିଭି ଚାଲିଛି। ଭାଉଜ ମାଲୋ, ଏଇ ନିଅ। କ'ଣ ହେଇଥିବ? କ'ଣ? ଆଁ, କୋଉ ଚାଟଟା? ଧର ତ ଆଗେ।
ଖାଇବ ନା, ଯଦି ଧୋଇକି ବସ, ଯଦି ଗରମ ନହେଲେ ଥଣ୍ଡା ଖାଇବ।
ପୁରା ଗରମ ଗରମ ବାଇଗଣ ଦେଇ ଏଟା ଅଣ୍ଡାଟା।
ଆଉ ଅଣ୍ଡା ହବ ସାଙ୍ଗେ ସାଙ୍ଗେ ଆଉ ଗୋଟେ ସ୍ପେଶାଲ
ଏପଟେ ଦଳା ଦଳି ଶୁଖୁଆ ସବୁ ହେଇଛି। ଜାଣିଛ ନା ଗୋଟେ କଥା ବୋଲ ଅନାନି, ମୋର ଆଜି ତିନି ପ୍ରକାରର ହେଇଛି ହେଲା। ଗୋଟେ ଫାଷ୍ଟ ହାତରୁ ବ୍ଲଡ଼ ନେଲେ ଏଇ ଜାଗାରୁ ହେଲା, ମୁଁ ଖୁସି ହେଇଗଲି, ହାତରୁ ତ ନେଲେ। ଆଉ ଗୋଟେ ଅଣ୍ଟାରୁ ଗୋଟେ ବ୍ଲଡ଼ ନେଲେ ହେଲା, ଅଣ୍ଟାରୁ ବ୍ଲଡ଼ ନେଲେ। ଆଉ ଗୋଟେ ଏତିକି ମୋଟା ପଶେଇକି ଅଣ୍ଟାରୁ ମାଉଁସ ନେଲେ। ଅନେଇଲେ ଭାଉଜ, ଏତିକି ମୋଟା ପଶେଇକି ଗୋଟେ ସିରିଜଟା ଅଣ୍ଟାରୁ ମାଉଁସ ନେଇଛନ୍ତି। ମୋ ରକ୍ତ ବାହାରି ମୋ ସାର୍ଟ ଖରାପ ହେଇଯାଇଛି, ସାର୍ଟ ବି ରକ୍ତ ହେଇଯାଇଛି କେତେ ପରେ ବି।
ଦେଖି ତା ଅଣ୍ଟା
ହଁ, ପୁରା ଏତିକି ମୋଟା ପଶା ହେଇଛି, ମାନେ ଖଣ୍ଡିଆ ମାନେ କୋଉ ଭଳିଆ ଭାବୁଥିବ।
ଷ୍ଟିଚ୍ ପକେଇଲେ?
ଷ୍ଟିଚ୍ ପଡ଼ିଛି।
ମେଡିସିନ ଫେଡିସିନ ଦେଇଛନ୍ତି ନା?
ଦେଇଛନ୍ତି, ଗୋଟେ ପେନ୍ କ୍ଲିୟର ଦେଇନାହାନ୍ତି, ଦେଖିବା ପେନ୍ କ୍ଲିୟର ଗୋଟେ ଆଣିବାକୁ ପଡ଼ିବ।
ଲଗେଇବାକୁ?
ନାଇଁ, ଲଗେଇବାକୁ କିଛି ଦେଇନାହାନ୍ତି। ସେଇଟା 2-3 ଦିନ।
ଚାଲ ଜଲ୍ଦି ଧୋଇବ, ଖାଇସାରି।
ଆଁ?
ପଛପଟେ ଆସିକି ମାଲୋ।
ଏହା ହଉଛି। ଆଉ ଦିଅ ଜଲ୍ଦି ଖାଇବା ପାଇଁ।
ମତେ କାଇଁ ପଚାରୁନ?
ବସି ହଉନେଇ ଏବେ, ବୁଝିଲ ନା?
ମୁଁ ଆଜି ଅଲଗା ପ୍ରକାର ଯୋଉ କରେଣ୍ଟ ଖାଇଛି। ବାଗୁଳୁ ଜାଣିଛୁ ନା ଏବେ କେମିତିଆ କରେଣ୍ଟ? ସେ ଏମିତି ଲଗେଇ ଦେଇଛନ୍ତି ଏଠି, ଆଉ ସେ ଯୋଉ ଛୋଟ ଛୋଟ ଦିଟା ଲଗେଇ ଦେଇକି ତାପରେ ଆଣିକି ତୋ ଦେଇ ନେଇଯିବେ। ଏମିତି ପୁଣି ପୁଣି ଗୋଟେ ଜାଗା ରଖି ପୁଣି ମାର ଖାଇଛି ଆଜି 20ଟା ଭଳିଆ କରେଣ୍ଟ।
କ'ଣ ହେଇଛି ଜାଣିଛ ନା? ସେ କହିଲା ବେକ ପ୍ରୋବ୍ଲେମ ତାର କ'ଣ ହେଇଛି ହେଲା, ଡକ୍ଟର ଭାବିଦେଲେ ମୁଣ୍ଡ ପ୍ରୋବ୍ଲେମ।
ଏଇଟା ଅଲଗା। ନାଇଁ।
ସେଇଥିଲାଗି କରେଣ୍ଟ ଦେଇ ଚାଲିଲେ ଆଉ ପାଗଳ ହେଇଯାଇଛି କହିଲି।
ନା, ଏଟା ଆଉ ଗୋଟେ କଣ ସେଟା ଥିଲା।
ହଁ, ନାଇଁ, ମୁଁ ମଜା କରୁଥିଲି।
ଟେଷ୍ଟ ଥିଲା ଗୋଟେ ବ୍ଲଡ।
ହଉ। ଚାଲ ଜଲ୍ଦି ଖାଇ ଏଇ।
ନା, ପଛରେ କରିଥିବ।
ଧୋଇ ଧୁଆ ହେଇକି I, ଜଲ୍ଦି ବସ୍ ଖାଇବା ପାଇଁ। ଖାଇବା ସାଙ୍ଗମାନେ, ଆମର ରେଡି ହେଇଯାଇଛି ପଖାଳ। ପଖାଳ ସାଙ୍ଗରେ ଅଣ୍ଡା ଭଜା ନା ଆମଲେଟ୍?
ଅମଲେଟ୍।
ଆମଲେଟ୍।
ଅମଲେଟ୍।
ହଁ, ଆମଲେଟ୍।
ଆମ୍ବୁଲେଟ ନା ଆମ୍ବୁଲ?
ଆମ୍ବୁଲ, ଆମ୍ବୁଲ ଲେଟେ।
ଆମ୍ବୁଲ ଝୋଳ।
କମଳା ବି ଅଛି।
ବେଷ୍ଟ ଆଇଟମଟା ହଉଛି ଭଜାଟା, ବାह।
କମଳା ଝୋଳ ହରିକା ହେଲା। ମାମା, ଆଜି ରହିଯିବା ମାମୁଁ ଘରେ।
ଜଣା ହଉଛି।
କାଲି କମଳା ଝୋଳ ଖାଇବା। ସାଉଣ୍ଡ କମେଇ ଦେ।
କଣ କଣ?
ସବୁ ହେଲା ପୋଡ଼ା ଆଇଟମ୍ ଦେଖ, ଆଳୁ ପୋଡ଼ା, ବାଇଗଣ ପୋଡ଼ା, ଟମାଟର, ଆଉ ହେଲା ଜହ୍ନି, ଶୁଖୁଆ।
ପାଗଟା ହଉଛି ପଖାଳ। ହଁ ଲୋ ମା, ଠିକ ଅଛି।
ଓ ବେ କୁହନ୍ତିନି ମାମୁଁ। ହଁ, ମାମୁଁ ଜାଣିପାରୁନାହାନ୍ତି।
ଏଟା ବଢିଆ ଆଇଟମଟା।
ତମେ ବସୁନ।
ଖାଇବୁ କି?
ବାଇଗଣ ମୁଁ ଖାଏ।
ନେ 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 ନେ।
ଏଇ।
ନିଅ ନିଅ।
ମାମୁଁ ଦେଲେ।
ଏଇ ବିକୁନୁ।
ନିଅ, ବସ ଏଇଠି ଚଟେଇରେ। ଉଠ ଉଠ, ସେଟା ଘୁଞ୍ଚେଇ ଦିଅ।
ବାଇଗଣଟା ବଢିଆ ଲାଗୁଛି।
ଇଏ ଦେଖି ଦେଖି।
ହଁ।
ଆଗେ ଖାଇଦିଅ, ତାପରେ ଯୋଉ କଥା।
ମାଲୋ।
ମୁଁ ଭୁଲିଗଲି।
କଣ?
ଏଇଟା ଖାଇ।
ଖାଅ ଖାଅ ଖାଅ।
କଣ ଭୁଲିଗଲା?
ଏଇ ଯୋଉ ସେଇ ହାତରେ ଖାଆନ୍ତି।
ସେଇ ହାତଟାରେ।
ଦାଦି, ଏଇ ହାତରେ।
ନା ଲୋ ମା, ସେ ଜାଣିପାରୁନି ବସିছে।
କୋଉ ହାତରେ ଖାଆନ୍ତି?
କୋଉ ହାତରେ ଖାଆନ୍ତି?
ଏ ହାତରେ। ଦାଦି କୋଉ ହାତରେ ଖାଉଛନ୍ତି? ଏ, ମୁଁ ମାମୁଁ ମାମୁଁ ଠିକ ଖାଉଛନ୍ତି ନା?
ଓହୋ, ଡାଡି ଓଲଟା ବସିଛନ୍ତି ତ।
ଶୀଘ୍ର।
କଣ ଶୀଘ୍ର?
ଆଉ ସେଟା ଧୋଇକି
ହଁ।
ସେଇଟା ଏଇଠି ପୁରେଇ ଦିଅ।
ବାह।
ମୁଁ ଏଇ ହାତରେ ଖାଉଛି।
ଏଇ ଆସ ବସି।
ବାଇଗଣ ଭଜାଟା ପୁରା ୱାଓ।
ଦଳାଟା ଦେଇକିନି।
ଅଣ୍ଡା ଆମଲେଟ ପୁରା ଏକ ନମ୍ବର।
ଦଳାଟା ଆଉ ଟିକେ ବଢିଆ ଲାଗୁଛି ଦଳାଟା। ହଁ, ସାଙ୍ଗ ହେଇ ଖାଇଲେ ଟିକେ ଟେଷ୍ଟ ଆଉ ଟିକେ ବଢିବ ନା, ନାଇଁ କି ଭାଇ? ସାଙ୍ଗ ହେଇ ଖାଇଲେ ଟେଷ୍ଟ ଆଉ ଟିକେ ବଢିବ। ଗୋଟେ ହାତ ପଶିବ।
ଲୁଣ ପକା।
ଆଳୁ ଭଜାରେ ଖାଲି ବୋଧେ ରସୁଣ ମାଡ଼ ହେଇଛି।
ଲାଷ୍ଟକୁ ପକେଇଥିଲି ରସୁଣ ଆଉ କଞ୍ଚା ଲଙ୍କା ଛେଚିକି।
ସେ କହିଲେ ତା ନାଳ।
କାର?
ସିଏ କହିସାରିଲେଣି, ମୁଁ ଗୋଟେ ମଣିଷ ନା ନାଇଁ? ଆଉ କଣ ତାଙ୍କୁ ଏତିକି ଆଇଟମ କରିକି ଦଉଛ? ମୁଁ ଗୋଟେ ମଣିଷ ନା ଆଉ କଣ?
ସେ ଖାଲି ଏଇଠି ଥାନ୍ତା ଏଇଖା ଘୋଘଟା ସିଏ ନଥାନ୍ତା।
ଖାଲି
ଦଳା ସବୁ ସରନ୍ତାନି।
ତମେ ଚାଲୁ ନା।
ମାଇକି ଡାକ, ମାଇଁ ଆସ।
ମାଇଁ।
ଆସ।
ମଇ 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 ଖାଇବେନି?
ଖାଇବୁନି?
ନା।
ପରେ ଖାଇବ।
ପରେ ପରେ ଖାଇବି। ଓହୋ, ମୁଣ୍ଡରେ ହାତ ଦେଇଦେ। ଓହ, ବଡ଼ ଛୁଆ ଭଳିଆ ପଖାଳ ଖାଉଛୁ।
ଅଣ୍ଡା ଖାଇଦେ, ଅଣ୍ଡା।
କଣ ଖାଇବ ଚିନ୍ତା କର।
ନା, ଭେରି ଗୁଡ।
ହଉ।
ଏ ଦେଖ।
ଖାଅ।
ଆସୁନ।
ବାह, ମା ପାଇଁ କିଏ ହବ? ବାह, ଶୁଖୁଆ ଦଳା।
ମମି, ମୁଁ ଖାଇବି। ମୁଁ ଖାଇଥାନ୍ତି। କେମିତି ଖାଇବି? ଏତିକି ତ ଅଛି।
ସବୁ ଜିନିଷ ପୁରା ଆଜି ଏକ ନମ୍ବର ହେଇଛି।
ନାଇଁ।
ଆଜି ଭୋକଟା ଏକ ନମ୍ବର ହେଇଛି ମାନେ ଖାଦ୍ୟ।
ହଁ, ଭୋକଟା ବି ଏକ ନମ୍ବର ହେଇଥିଲା, ଏକ ନମ୍ବର ହେଇଥିଲା। ହେଲା, ଛତିଆରେ ପହଞ୍ଚି ଯୋଉ ଦିଟା କାକରା ଖାଇଦେଲୁ, ସେଠି ଟିକେ ହାଲକେଇକି କମିଗଲା, କିନ୍ତୁ ଫିର ବି ଥିଲା। ଆସିକି ବାଡ଼େଇ ଦେଲୁ ଏବେ ଖାଲି। କେମିତି ଲାଗୁଛି?
କାକରା ନାଁ ଅଛି ଆଉ।
ଠିକ ଠାକ ଲାଗୁଛି ତ? ସେପଟରେ ତ ସମସ୍ତଙ୍କର ଗୋଟିଏ ଟେଷ୍ଟ।
ଭଲ ଲାଗୁଛି।
ହୁଁ।
ତମେ ଖାଉନ, ଏଇଠି ଅଛି।
ମୁଁ ଗଣି ଗଣି ଆଣିଥିଲି, ଟେନସନ୍ ନିଅନି, ଆରାମସେ ସଫିସିଏଣ୍ଟ ଖାଅ। ପିକୁକୁ ଛୋଟିଆ ଖଣ୍ଡେ ଦେଇକି ଭାଇ ନାଇ ଗୋଟେ ରଖିଥାଅ।
ତମେ ଗୋଟେ ଖାଇବ?
ବୋଉ ଖାଇକି ଏପଟେ ଦେଇକିନି। ଓଇ, ତୁ ସେତେବେଳୁ ଘଣ୍ଟାଟେ ହେଲା ବସିକି ଖାଉଛୁ ନା?
ସଫା କରି ଉଠିବୁ ତାକୁ।
ଖାଉଥା। ମୁଁ ପିକୁ କଥା ଭୁଲି ଯାଇଥିଲି ହେଲା।
ପାଗଳ, ଭୁଲି ଯାଇଥିଲୁ?
ନା, ଭୁଲି ନଥିଲି, ମୁଁ ଭାବିଲି ଖାଇବନି ନା କଣ, ସେଇଥିଲାଗି ଆଣିନଥିଲି। ବୋଉ ଦେଖିଆ।
ଭାଇ ବି ଆସିଲେ ସେ ଭାତ ଖାଇବେ।
ଭଲ ଖାଇବେନି?
ଖାଇବ।
ହଉ, ଖାଇଦେ। ଟେଷ୍ଟି ଅଛି ତ? ଛତିଆ ଆଡ଼ୁ ଆସିବ ମାନେ ଛତିଆ କାକରା ଟିକେ ନ ଆଣିଲେ ମନଟାକୁ ଟିକେ
ଗୋଟେ ଗୋଟେ ଏବେ ଭଲ ଲାଗୁନି, ଏବେ ଏଇଟା ଭଲ ଲାଗୁଛି।
ହୁଁ, ଆମେ ନିଜେ ଖାଇକି ଟେଷ୍ଟ କରିକି ଆଣିଲୁ ବା। ପିକୁଲୁ, ଏଇଆଡ଼େ ଅନେଇଲ ଦେଖେ କ'ଣ ଖାଉଛ।
ପତଳା ପତଳା।
ଏଇଆଡ଼େ, ଏଇଆଡ଼େ।
ଗେଦିକା ଗେଦିକା ନୁହଁ।
ଏ ମୋ ସାଙ୍ଗରେ ଖେଳୁଛି ଆଜ୍ଞା।
କଟକରୁ ଲୋକ ବସରେ ଆଇଲା ବେଳକୁ ଛତିଆ ପାଖରେ ଛତିଆ କାକରା ପାଇଁ ବସ୍ ଠିଆ କରିଦଉଛନ୍ତି।
ଆଚ୍ଛା ଆଚ୍ଛା।
କଣ୍ଡକ୍ଟର ସାଙ୍ଗେ ଝଗଡ଼ା। କଣ୍ଡକ୍ଟର କହିଲା ବେଳକୁ, ନା, ଏଠି ରହିପାରିବନି, ଅନ୍ୟ ବେଳେ ତ ଠିଆ କରିଦଉଛ, ଦିଟା କାକରା ଆଣିବୁ ବୋଲି ଠିଆ କରିପାରୁନ। କଣ୍ଡକ୍ଟର
ସେଠି 10 ମିନିଟ୍ ଠିଆ କରିବା ଜାଗାରେ ସେଠି ଅଧଘଣ୍ଟେ ଠିଆ ହବ।
ଆଁ?
କିଏ କିଏ କଣ୍ଡକ୍ଟରଙ୍କ ସହିତ ଝଗଡ଼ା କରିଥିଲେ?
ଜାଣିପାରୁନୁ ନା।
ଆଁ?
କଣ କହିଦେଲା କିଏ?
ବୋଉ।
ହଁ।
ହଁ, ମୁଁ ସତରେ ଭାବିଲି ଅଲଗା ଲୋକ। ବୋଉ, ତୁ ଝଗଡ଼ା କରିଦେଇଥିଲୁ? ରଖେଇଲେ ପୁଣି ରଖିଲେନି? କହିଲୁନି ତ, ତୁ କହିଲୁ ପୁଣି ରଖିଲେନି, ଗଲା। ହଁ, ସେଇଟା ହଉଛି ସତ କଥା। ତ ସାଙ୍ଗମାନେ, ଇଏ ଥିଲା ଆଜିର ଭିଡ଼ିଓ। ଆଉ ଭାଉଜ, ବଢ଼ିଆ ରୋଷେଇଟେ କରିଥିଲ ପଖାଳ ସାଙ୍ଗକୁ ଏଇ ଯୋଉ ଦୁଇ ତିନି ପ୍ରକାର ଆଇଟମ୍, କେମିତି ମୁଣ୍ଡକୁ ଇଏ ହେଲା ସେ ଆଳୁ ଭଜା ସାଙ୍ଗରେ ଯୋଉ କ'ଣ ରସୁଣ ଛୁଙ୍କଟା ମ?
ସେଇଟା ମତେ ପସନ୍ଦ ତ, ମୁଁ ଭାବିଲି ଆଜି ତମ ପାଇଁ କରିଦେବି।
କ୍ଲାସ୍ ଲାଗୁଥିଲା ପୁରା, ଏ କ୍ଲାସ୍। କେମିତି କରିଥିଲ କହିଦଉନ ଟିକେ, କରିଦେବେ।
ସେଇଟା ଆଉ ଟିକେ ଆଉ କିଛି ସେମିତି ତ ନାହିଁ।
ଆଉ ଆଳୁ ଭାଜିକି ରସୁଣ
ଆଳୁ ଦର ସିଝା ହେଲା ପରେ ରସୁଣ କଞ୍ଚା ଲଙ୍କା ଟିକେ ଛେଚିକି ପକେଇ ଦେଇକି ଭାଜିଦେବ, ହେଇଗଲା।
କାମ ଖତମ ଆଉ।
ଅଧିକ ଏଇଟା କିନ୍ତୁ ପୁରା ନରମ କରିକି ଭାଜିବନି, ମାନେ hard ଆଳୁଟା ଭଲ ଲାଗେ, ମାନେ ଗରମ ଗରମ ଖାଇବ।
ଟିକେ,
ତମେ late କରିଦେଲ ନା, ସେଥିପାଇଁ ମଉଳିଗଲା।
ଟିକେ କରିକି ଖାଇକି ଦେଖିବେ। ଟିକେ ଖାଇ କରିକି ଖାଇକି ଦେଖିବେ କେମିତି ଲାଗୁଛି କହିବେ। ତା ସାଙ୍ଗରେ ଯୋଉ ପାଗଟା ହେଇଥିଲା, ଦଳା ପାଗଟା ପୁରା ଏକ ନମ୍ବର ଜବରଦସ୍ତ। ବାଇଗଣ ଭଜାଟା ତ ଛାଡ଼, ତାର ଆନ୍ସର ନାହିଁ। ଆଉ ଅଣ୍ଡା ଆମଲେଟଟା ତ ଯେମିତି ଲାଗିବା କଥା, ଏ ତିନିଟା ଯାକ ପୁରା ଅପର ଲେଭେଲ ହେଇଥିଲା, ବଢ଼ିଆ ଲାଗିଲା। ଆଉ ଇଏ ଥିଲା ଆଜିର ଭିଡ଼ିଓ। ତ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ଭଲ ଲାଗିଲେ
ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବେ।
ଆଉ କମେଣ୍ଟ ବି ନିହାତି କରିବେ। ଓକେ, ରହିଲି, ପୁଣି ଦେଖା ହବା ଆଉ ଗୋଟେ ନୂଆ ଶାନଦାର ଜବରଦସ୍ତ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ହସୁଥାନ୍ତୁ, ହସୁଥାନ୍ତୁ, ବ୍ଲଗ ଦେଖୁଥାନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। Love you family.
Last ଟିକେ ହସିଦେଲି।